ନମସ୍କାର, ଜୟ ଜଗନ୍ନାଥ। କୌଣସି ବୁକ୍ର କଭର୍ ପେଜ୍କୁ ଦେଖି କମ୍ପ୍ଲିଟ୍ ବୁକ୍କୁ ଜଜ୍ କରିବା ବିଲକୁଲ ବି ଠିକ୍ ନୁହଁ। ଯଦି ବୁକ୍ରେ କ'ଣ ଲେଖା ହେଇଛି ଜାଣିବାକୁ ହେଲେ ଆମକୁ ସମ୍ପୂର୍ଣ୍ଣ ରୂପେ ବହିଟିକୁ ପଢ଼ିବାକୁ ପଡ଼ିବ। ଠିକ୍ ସେହିପରି ଯେତେବେଳେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା, 2 ଦିନ ହେଲା ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ, ମାନେ ହ୍ୱାଟ୍ସଅପ୍ ହଉ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏ ସବୁଠି କେବଳ ଗୋଟିଏ ଭିଡ଼ିଓ ବହୁତ ସ୍ପିଡ଼ରେ ଭାଇରାଲ୍ ହେବାରେ ଲାଗିଛି। ସୁହାନୀ ନାୟକ, ଯିଏକି ମିଡ଼ିଆ ସାମ୍ନାରେ ଭୁଲରେ 561 ମାର୍କକୁ 561 ପରସେଣ୍ଟେଜ୍ କହିଦେଇଛନ୍ତି। ଓକେ, ସେ କହିଛନ୍ତି ମୋର 561 ପରସେଣ୍ଟେଜ୍ ଆସିଛି, ଏମିତି କହିଛନ୍ତି। ତ ସେଇ କ୍ଲିପ୍କୁ ସମସ୍ତେ କାଟିକି ତାକୁ ଏଡ଼ିଟିଂ କରି ହ୍ୱାଟ୍ସଅପ୍ ଷ୍ଟାଟସ୍ ରଖୁଛନ୍ତି, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସମସ୍ତେ ସେୟାର କରିବାରେ ଲାଗିଛନ୍ତି। ଯେଉଁ ଟାଇମ୍ରେ ତାଙ୍କୁ ଆକ୍ଚୁଆଲି ପ୍ରଶଂସା ଦେବା କଥା, ମାନେ 561 ମାର୍କ ଆଣିଛନ୍ତି, କମ୍ କଥା ନୁହଁ, ଠିକ୍ ଅଛି, ଯେଉଁଟାକି ବହୁତ ପିଲାଙ୍କ କ୍ଷେତ୍ରରେ ଏପରି ମାର୍କ ଆଣିବା ଇମ୍ପସିବଲ୍। ଭାବୁଥିବେ ଯେ କୋଭିଡ଼ ବେଚ୍, ଏ ଟାଇମ୍ରେ ତ ଏକ୍ଜାମ୍ ହେଇନି, ତ ତାଙ୍କ ମାର୍କ ଏମିତି ଆସିଛି। ତ ଯଦି ଏମିତି ଭାବୁଛନ୍ତି, ତାହେଲେ କ'ଣ ବୋର୍ଡ଼ ଏତେ ମୂର୍ଖ କିମ୍ବା ତାଙ୍କ ସ୍କୁଲ ଟିଚର କ'ଣ ଏତେ ମୂର୍ଖ ଯେ ତାକୁ ଖାଲି ଖାଲି 561 ମାର୍କ ଦେଇଦେଇଛନ୍ତି? ଏମିତି ବିଲକୁଲ ନୁହଁ। ମୁଁ ତ SP education ତରଫରୁ ତୁମକୁ କଂଗ୍ରାଚୁଲେସନ୍ ଜଣାଇବି। ଜାଣିନି ଏ ଭିଡ଼ିଓ ତୁମ ପାଖରେ ପହଞ୍ଚିବ କି ନାହିଁ, କିନ୍ତୁ ଆଶା କରୁଛି ଯେ ଯେଉଁମାନେ ଭିଡ଼ିଓ ଦେଖୁଛ, ବହୁତ ପରିମାଣରେ ସେୟାର କରନ୍ତୁ, ଯେମିତିକି ସୁହାନୀ ନାୟକ ପାଖରେ ନିଶ୍ଚୟ ଭାବେ ଭିଡ଼ିଓ ପହଞ୍ଚିବ ଏବଂ ତାଙ୍କୁ ଅଧିକ ଏନର୍ଜି ମିଳିବ। କାହିଁକିନା ଯେଉଁ ପରିମାଣରେ ଆପଣମାନେ ତାକୁ ଟ୍ରୋଲ୍ କରିଛନ୍ତି ନା, ହୁଏତ ତାଙ୍କ ଅବସ୍ଥା କ'ଣ ହେଉଥିବ ଭାବିପାରିବେନି କେହି ବି। ଓକେ, କାହିଁକିନା ଦେଖ, ସେ ହେଉଛନ୍ତି ମାତ୍ର ଗୋଟେ 16 ବର୍ଷର ଝିଅ। ମାନେ କେତେ ବଡ଼ ବଡ଼ ଲୋକ ହେଲେ ବି ମିଡ଼ିଆ ସାମ୍ନାରେ ପାଟିରୁ ବହୁତ ପରିମାଣରେ କଥା ସ୍ଲିପ୍ ହେଇଯାଏ, ବହୁତ ଭୁଲଭାଲ କଥା ବି କହିଦିଅନ୍ତି। ବାସ୍ ଏତିକି ଭୁଲ ଥିଲା ଯେ ସେ ପରସେଣ୍ଟେଜ୍ କହିଥିଲେ। କେବଳ ମାର୍କ ବଦଳରେ ତାଙ୍କ ପାଟିରୁ ଗୋଟେ ୱାର୍ଡ଼ ସ୍ଲିପ୍ ହେଇଛି ଯେ ପରସେଣ୍ଟେଜ୍। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି କମ୍ପ୍ଲିଟ୍ ଭିଡ଼ିଓର, ଯଦି ଦେଖିବେ ସେଠି ଜାଣିପାରିବେ ଯେ ଭିଡ଼ିଓ ଶେଷରେ ତାଙ୍କୁ ପଚରାଯାଇଛି କେତେ ମାର୍କ, ତ ସେ କହିଛନ୍ତି ମୋର 561 ମାର୍କ ଥିଲା, ଏମିତି କହିଛନ୍ତି। ଠିକ୍ ଅଛି, ତ ଥରେ ଭାବିକି ଦେଖନ୍ତୁ ଯେ ଯେଉଁଠି ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି, ଫେସବୁକ୍ରେ ସେୟାର କରୁଛନ୍ତି, ହୁଏତ ଅନ୍ୟମାନେ ଖୁସି ହେବେ, ଏ ଭିଡ଼ିଓକୁ ଯେଉଁମାନେ ଦେଖିବେ ସେମାନେ ଖୁସି ହେବେ, ଏହା ଭାବି ଆପଣ ଭିଡ଼ିଓକୁ ସେୟାର କରୁଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଭାବନ୍ତୁ, ଯଦି ଅନ୍ୟମାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ସେ ଝିଅର କ'ଣ ଅବସ୍ଥା ହେଉଥିବ, ଥରେ କଥା ଭାବି ଦେଖନ୍ତୁ। ଏବଂ ଏଇଟା ବି ଚିନ୍ତା କରନ୍ତୁ ଯେ ଆପଣଙ୍କ ଝିଅ କିମ୍ବା ଆପଣଙ୍କ ଭଉଣୀ ଥିଲେ କ'ଣ ଆପଣ ଏମିତି କରିଥାନ୍ତେ?